69 ବର୍ଷରେ ପାଦ ଦେଲା ଓଡ଼ିଶାର ଦୀର୍ଘତମ ନଦୀବନ୍ଧ ହୀରାକୁଦ ଡ୍ୟାମ୍। ଏଥିପାଇଁ ଡ୍ୟାମ୍ ପାଖରେ ଆଜି ପାଳନ କରାଯାଉଛି ପ୍ରତିଷ୍ଠା ଦିବସ। ହୀରାକୁଦ ଡ୍ୟାମ୍ ମୁଖ୍ୟ ଯନ୍ତ୍ରୀଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀ ଏବଂ କର୍ମଚାରୀ ଏ ଅବସରରେ ଉପସ୍ଥିତ ଅଛନ୍ତି। 1957 ମସିହା ଆଜିର ଦିନରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଏ ଡ୍ୟାମ୍କୁ ଲୋକାର୍ପଣ କରିଥିଲେ। ମୁଖ୍ୟତଃ ବନ୍ୟା ନିୟନ୍ତ୍ରଣ, ଜଳସେଚନ ଏବଂ ଜଳ ବିଦ୍ୟୁତ ଉତ୍ପାଦନ ଲକ୍ଷ୍ୟ ନେଇ ଡ୍ୟାମ୍ ନିର୍ମାଣର ପରିକଳ୍ପନା କରାଯାଇଥିଲା। ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଯୋଡ଼ି ହେଉଛନ୍ତି ଆମ ସହିତ ଲାଇଭ୍ ଅଧିକ ସୂଚନା ପାଇଁ। ସଞ୍ଜୟ, ଆଜି ହୀରାକୁଦ ଡ୍ୟାମ୍ର ଜନ୍ମଦିନ, ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ଏ ବାବଦରେ ସୂଚନା କ'ଣ ଦେବେ? କ'ଣ ସବୁ କାର୍ଯ୍ୟକ୍ରମ ଆଜି ଆୟୋଜନ ହେବ?
କିନ୍ତୁ 68 ପୂରଣ କରି 69 ବର୍ଷରେ ପାଦ ଦେଇଛି ଆଜି ହୀରାକୁଦ ଡ୍ୟାମ୍। ଆଜିର ଦିନରେ ହୀରାକୁଦ ଡ୍ୟାମ୍ର ଲୋକାର୍ପଣ ହେଇଥିଲା। ମୁଁ ବର୍ତ୍ତମାନ ରହିଛି ହୀରାକୁଦ ଡ୍ୟାମ୍ ପାଖରେ। ମୋ ପଛରେ ରହିଛି ହୀରାକୁଦ ଡ୍ୟାମ୍, ହୀରାକୁଦ ଡ୍ୟାମ୍ର ବିସ୍ତୀର୍ଣ୍ଣ ଜଳରାଶି ଏବଂ ଏଇ ହୀରାକୁଦ ଡ୍ୟାମ୍ର ସଫଳ କଥା ଯେତିକି ଅଛି, ତା ପଛରେ ଅନେକ କୋହ ମଧ୍ୟ ରହିଛି। ଅନେକ ଲୋକ ସେଥିପାଇଁ ଜୀବନ ଦେଇଛନ୍ତି, ହଜାର ହଜାର ଲକ୍ଷ ଲକ୍ଷ ଲୋକ ବିସ୍ଥାପିତ ହୋଇଛନ୍ତି। ହେଉଛି ହୀରାକୁଦ ଡ୍ୟାମ୍ ଏବଂ ଆଜି ସେଥିପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ଏ ଦୃଶ୍ୟ ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି ଆଉ ତା ସହିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦୃଶ୍ୟ ମୁଁ ଦେଖିବାକୁ ଚାହିଁବି, ହୀରାକୁଦ ଡ୍ୟାମ୍ର ପାଇଁ ନିର୍ମାଣ ସମୟରେ ଯେଉଁମାନେ ପ୍ରାଣ ଉତ୍ସର୍ଗ କରିଥିଲେ, ସେମାନେ ହେଉଛନ୍ତି 128 ଜଣ। ସେମାନଙ୍କ ସ୍ମୃତିରେ ଏଇ ଯୋଉ ସ୍ମୃତିସ୍ତମ୍ଭ ତିଆରି କରାଯାଇଛି, ଏଠି ବର୍ତ୍ତମାନ କିଛି ସମୟ ପୂର୍ବରୁ ସମ୍ବଲପୁର ବିଧାୟକ ଆସିକି ଏଠି ଉଦ୍ଘାଟନ କରିଥିଲେ, ଶୁଭାରମ୍ଭ କରିଥିଲେ କାର୍ଯ୍ୟକ୍ରମକୁ ଏବଂ ସେମାନଙ୍କର ସ୍ମୃତିଚାରଣ କରିଥିଲେ। ତେବେ ଯଦିଓ ମୂଳ ଉଦ୍ଦେଶ୍ୟ ତିନୋଟି ରହିଥିଲା, ବନ୍ୟା ନିୟନ୍ତ୍ରଣ, ଜଳସେଚନ ଏବଂ ଜଳ ବିଦ୍ୟୁତ ଉତ୍ପାଦନ, କେତେ ଆମେ ସଫଳ ହେଇଛୁ, ହୀରାକୁଦ ଡ୍ୟାମ୍ 69 ବର୍ଷ ବୟସରେ କେତେ ଲକ୍ଷ୍ୟତା ପୂରଣ କରିପାରିଛି, ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ରହିଛନ୍ତି ପୂର୍ବତନ EIC, ଜଳସମ୍ପଦ ବିଭାଗର ପୂର୍ବତନ ଇଞ୍ଜିନିୟର ଇନ୍ ଚିଫ୍, ତାଙ୍କ ସହିତ କଥା ହେବା। ରବୀନ୍ଦ୍ର ପଣ୍ଡା, ଆଜି ଯେତେବେଳେ ସମୀକ୍ଷା କରାଯାଉଛି ଯେ ହୀରାକୁଦ ଡ୍ୟାମ୍ କେତେ ଲାଭ ଦେଇଛି, କେତେ କ୍ଷତି କରିଛି, କଣ କହିବେ ଆପଣ ଆଜ୍ଞା?
ଆଗରୁ ଆମ ଏ ଅଞ୍ଚଳଟା, ଏ ଯେଉଁ ଅନଡିଭାଇଡେଡ୍ ସମ୍ବଲପୁର ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ପ୍ରାୟ ବର୍ଷା ଭଲ ଅନିୟମିତତା ଯୋଗୁଁ ଚାଷବାସରେ ବହୁତ ପଛରେ ଥିଲା। ହୀରାକୁଦ ଡ୍ୟାମ୍ ହେଲା ପରେ ବର୍ତ୍ତମାନ ଚାଷ, ରବି ଚାଷ, ଖରିଫ ଚାଷ ସବୁଥିରେ ଆଗେଇ ଆସିଛି ଏବଂ ବର୍ତ୍ତମାନ ଏ ଅଞ୍ଚଳ ଓଡ଼ିଶାର ଭାତହାଣ୍ଡି କୁହାଯାଉଛି।
ଏଇ ଯୋଉ ଆମେ ଦେଖୁଛୁ ସ୍ମୃତିସ୍ତମ୍ଭ ନିର୍ମାଣ କରାଯାଇଛି, 128 ଜଣ, ଯାହା ତଥ୍ୟ କହୁଛି, 128 ଜଣ ଏଥିପାଇଁ ପ୍ରାଣତ୍ୟାଗ କରିଛନ୍ତି, 128 ଜଣ ଏବଂ ତା ସହିତ ଲକ୍ଷ ଲକ୍ଷ ଲୋକ ବେଘର ହେଇଛନ୍ତି, ବିସ୍ଥାପିତ ହେଇଛନ୍ତି। କିନ୍ତୁ ଯୋଉ ଉଦ୍ଦେଶ୍ୟ ସାଧିତ ହେବାର ଥିଲା, ପ୍ରକୃତରେ ଏଇର ଆର ଡିଜାଇନ କିଏ କରିଥିଲେ? ପରିକଳ୍ପନା, ଡ୍ୟାମର ପରିକଳ୍ପନା କିଏ କରିଥିଲେ? ଡ୍ୟାମର ପରିକଳ୍ପନା।
ଡ୍ୟାମ୍ର ପରିକଳ୍ପନା ଆକ୍ଚୁଆଲି ବନ୍ୟା ନିୟନ୍ତ୍ରଣ ପାଇଁ ହେଇଥିଲା, କିନ୍ତୁ ବନ୍ୟା ନିୟନ୍ତ୍ରଣ ଯେହେତୁ କୋଷ୍ଟାଲ ଏରିଆରେ ବହୁତ ବନ୍ୟା ହେଉଥିଲା, ସେଇ ବନ୍ୟା ରକ୍ଷା କରିବା ପାଇଁ ସେତେବେଳେ ଏଇ ହୀରାକୁଦ ଡ୍ୟାମ୍ର ପରିକଳ୍ପନା କରାହେଇଥିଲା।
ପ୍ରତିକ୍ରିୟା ଶୁଣୁଥିଲେ ପୂର୍ବତନ EICଙ୍କର। ଆଜି ସେ ଦିବସକୁ ମନେ ପକାଇବାର ସମୟ ଯେ ହୀରାକୁଦ ଡ୍ୟାମ୍ ଆଜି ଲୋକାର୍ପିତ ହେଇଥିଲା ଆଜିର ଦିନରେ। ସେଥିପାଇଁ ଅନେକ ଲୋକ ତ୍ୟାଗ କରିଥିଲେ, ଅନେକ ଲୋକଙ୍କୁ ବିସ୍ଥାପିତ ହେବାକୁ ପଡ଼ିଥିଲା।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା।